ପ୍ରତିଶତ ବର୍ଷା ହେବ। ଏ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଜୁନ୍ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ଯେତିକି ବର୍ଷା ହେବା କଥା ତାଠୁ ସାମାନ୍ୟ କମ୍ ହୋଇଛି। ପାଖାପାଖି 20% କମ୍ ହୋଇଥିବା ଆଇଏମଡି ଡିଜି କହିଛନ୍ତି। ଜୁଲାଇମାସରେ ପାଗ ଅନୁକୂଳ ରହିଥିବ, ସେଥିପାଇଁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଆସନ୍ତା ଜୁଲାଇ 4 ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଓଡ଼ିଶାରେ ବି ଭଲ ବର୍ଷା ହେବ। ଜୁନ୍ ମାସ ଅପେକ୍ଷା ଜୁଲାଇମାସରେ ସ୍ୱାଭାବିକଠୁ ଅଧିକ ବର୍ଷା ହେବ। ଫଳରେ ଜୁନ୍ ମାସରେ ଯେଉଁ କମ୍ ବର୍ଷା ହୋଇଥିଲା ତାହା ଜୁଲାଇମାସରେ ପୂରଣ ହେବ ବୋଲି କହିଛନ୍ତି।
ଏଥର ବିଲୋ ନର୍ମାଲ ବା ଡେଫିସିଏଣ୍ଟ ରେନଫଲ୍ ହେଇଛି ଜୁନ୍ ମାସରେ। ଜୁଲାଇ ମାସ ପାଇଁ ଆଜି ଆମର ଯେଉଁ ପୂର୍ବାନୁମାନ ଜାରି ହେଇଛି ତାହା ଦେଶ ପାଇଁ ଖୁସି ଖବର। ଯେହେତୁ ଆପଣ ଜାଣିଛନ୍ତି ଜୁଲାଇ ମାସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ମାସ ଚାଷବାସ ପାଇଁ। ସାଧାରଣତଃ ଆମ ଧାନ ରୋପଣ ଜୁଲାଇ ମାସରେ ହିଁ ହେଇଥାଏ ଏବଂ ଆମର ପୂର୍ବାନୁମାନ ଅନୁସାରେ ଜୁଲାଇ ମାସରେ ସ୍ୱାଭାବିକ ଭାବରେ ଯେତିକି ବର୍ଷା ହେଇଥାଏ ଏଥର ସେ ବି ବର୍ଷା ରହିବ। ଏବଂ ଜୁଲାଇ ମାସର ସ୍ୱାଭାବିକ ବର୍ଷା କହିଲେ ତାହା ହେଉଛି 94%ରୁ 106% ଭିତରେ ଯଦି ବର୍ଷା ହେଇଥାଏ ତାକୁ ସ୍ୱାଭାବିକ ବର୍ଷା କୁହାଯାଇଥାଏ। ଏବଂ ଆମେ ଏଥର ଆଶା କରୁଛୁ ଯେ ଏହା ନର୍ମାଲ ରହିବ, କିନ୍ତୁ positive side of the normal ରହିବ, ଅର୍ଥାତ୍ 100ରୁ 106% ମଧ୍ୟରେ ସାରା ଭାରତର ହାରାହାରି ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଏବଂ ହାରାହାରି ବୃଷ୍ଟିପାତ ହେଉଛି 280 ମିଲିମିଟର, ଅର୍ଥାତ୍ 280 ମିଲିମିଟରର 94%ରୁ 106% ଭିତରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯାହା ଅଧିକ ଆକଳନ କରାଯାଉଛି ତାହା 100ରୁ 106% ଭିତରେ ହେବାର ସମ୍ଭାବନା ଅଛି। ଯଦି ଓଡ଼ିଶା କଥା ଯଦି ଆପଣ ବିଚାର ନେବେ, ଓଡ଼ିଶାରେ ଆମର ଯେଉଁ ଆଜି ପୂର୍ବାନୁମାନ ରହିଛି ସେଥିରେ ନର୍ମାଲରୁ ଏବୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି। ତାମାନେ ଯେଉଁ ଡେଫିସିଏଣ୍ଟ ରେନଫଲ୍ ଆମେ ଦେଖିଛନ୍ତି ଟିକେ ଜୁନ୍ ମାସରେ, ଯାହାକି ଲାଷ୍ଟ 2 ୱିକ୍ସ ଭିତରେ ବହୁତ କିଛି କଭର ଅପ୍ ହେଇଯାଇଛି, ଜୁଲାଇ ମାସରେ ପୁଣି ଅଧିକ ବର୍ଷା ହେବା ଫଳରେ ଯେଉଁ ଡେଫିସିଏନ୍ସି ରହିଛି ତାହା କମ୍ ହେଇଯିବ। ଏହା ସମ୍ଭାବନା ରହୁଛି ଯେ ଜୁଲାଇମାସରେ ଏକରୁ ଅଧିକ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ। ଏହା ସହିତ ଯଦି ଆପଣ ନେକ୍ସଟ 7 ଡେଜ୍ ଫୋକାସ୍ ଦେଖିବେ, ସେଥିରେ ଆମେ ଅନୁମାନ କରୁଛୁ ଯେ ଜୁଲାଇ 4 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର, ଯାହାକି ଆଫ୍ଟରୱାର୍ଡସ୍ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ପାଖାପାଖି ସୃଷ୍ଟି ହେବାର ସମ୍ଭାବନା ଅଛି।
ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଜୁଲାଇମାସରେ ସ୍ୱାଭାବିକ ବର୍ଷା ହେବ ଏନେଇ ପୂର୍ବରୁ ହିଁ ବିଶେଷଜ୍ଞମାନେ କହିସାରିଥିଲେ। ବର୍ତ୍ତମାନ ଆଇଏମଡି ଡିଜି ମଧ୍ୟ କ୍ଲିୟର କରିଛନ୍ତି ଅନେକ ଗୁଡ଼ିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏଇ ଜୁଲାଇମାସରେ।
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି ଦେଖିବା ମୌସୁମୀ ଆଗମନ ସହିତ ଜୁନର ଶେଷ ସପ୍ତାହରେ ଯେଉଁଭଳି ଭାବରେ ବର୍ଷା ହୋଇଛି, ତଥାପି ଜୁନ ମାସର ବର୍ଷା କ୍ଷତି ଭରଣା କରିପାରି ନାହିଁ। ତ 20% କମ ବର୍ଷା ହୋଇଥିବା ଯାହା ଆଇଏମଡି ଡିଜି ସୂଚନା ଦେଇଛନ୍ତି। ତେବେ ଜୁଲାଇମାସରେ ଏହି କ୍ଷତି ଭରଣା ହେବ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ମଧ୍ୟ କେଉଁଠି ନା କେଉଁଠି ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଜୁଲାଇରେ ଗୋଟିଏ ନୁହେଁ ଗୋଟିଏ ଏକାଧିକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହା ମୌସୁମୀକୁ ମଧ୍ୟ ସକ୍ରିୟ କରାଇବ, ଫଳରେ ରାଜ୍ୟକୁ ଭଲ ବର୍ଷା ମିଳିବ। ଏହା ସହିତ ଓଡ଼ିଶାକୁ ମଧ୍ୟ ଭଲ ବର୍ଷା ମିଳିବ ବୋଲି କୋଉଠି ନା କୋଉଠି ଆଇଏମଡି ଡିଜି କହିଛନ୍ତି। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଭଲ ବର୍ଷା ହେବ ଏବଂ ଓଡ଼ିଶାକୁ ମଧ୍ୟ ଭଲ ବର୍ଷା ଆଣିବ ବୋଲି ଲଘୁଚାପ କ୍ଷେତ୍ର ସୂଚନା ଦେଇଛନ୍ତି। ତେବେ ଯୋଉ କ୍ଷତି ଭରଣା ରହିଥିଲା, ଜୁନ ମାସରେ ଯୋଉ କ୍ଷତି ହୋଇଥିଲା ତାକୁ ମଧ୍ୟ ଭରଣା କରିବ, ତା ସାଙ୍ଗକୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଯାହା ଆଶା କରାଯାଉଛି ଯେ ଜୁଲାଇ ଏବଂ ଅଗଷ୍ଟ 2 ମାସ ରାଜ୍ୟକୁ ଭଲ ବର୍ଷା ହେବ ବୋଲି ପୂର୍ବରୁ ବିଶେଷଜ୍ଞମାନେ ଆକଳନ କରୁଥିଲେ, ତା ଅନୁଯାୟୀ ଜୁଲାଇମାସରେ ଭଲ ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ ଆକଳନ ବର୍ତ୍ତମାନ ଶେଷ ହୋଇସାରିଛି। ଏବଂ ଜୁନ ମାସରେ ଯେଉଁଭଳି ଭାବରେ ବର୍ଷା ଆମେ ଦେଖୁଥିଲେ ତାହା ମଧ୍ୟ ଶେଷ ସପ୍ତାହରେ ତାହା ମଧ୍ୟ ଦେଖିସାରିଛେ। ବର୍ତ୍ତମାନ ମଧ୍ୟ ପାଗ କୋହଲା ରହିଛି, କାଁ ଭାଁ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ହେଉଛି 1 ତାରିଖ, ଆସନ୍ତା 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 4 ତାରିଖ ବେଳକୁ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ସେହି ଲଘୁଚାପ କ୍ଷେତ୍ର ମୌସୁମୀକୁ ସକ୍ରିୟ କରିବା ସହିତ ଓଡ଼ିଶାରେ ଭଲ ବର୍ଷା କରାଇବ ବୋଲି ଯାହା ବର୍ତ୍ତମାନ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ରାଜ୍ୟରେ 3 ତାରିଖ ପରଠାରୁ ବର୍ଷାର ବିସ୍ତୃତି ବଢିବ, ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାରେ ଚଳିତ ଥର ବର୍ଷା ହେବ। କାରଣ ଯୋଉ ମୌସୁମୀ ଆଗମନ ସହିତ ଯୋଉ ଲଘୁଚାପ କ୍ଷେତ୍ର ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିଲା ସେଥିରେ ଭୀଷଣ ବର୍ଷା ଆମେ ଯଦି କହିବା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥିଲା। ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ପାଣି ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ଏକ ପ୍ରକାର ଜଳମଗ୍ନ ହୋଇଥିଲା ସାରା ଅଞ୍ଚଳ ଏବଂ ପୋଲ ଉପରେ ପାଣି ଯିବା, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବା, ତାହା ମଧ୍ୟ ପଶ୍ଚିମ ଓଡ଼ିଶାରେ।
ଆମେ ଦେଖିବାକୁ ପାଇଥିଲେ। ଯଦିଓ ଉପକୂଳ ଓଡ଼ିଶାବାସୀ ମଧ୍ୟ ଭଲ ବର୍ଷା ପାଇଥିଲେ, କିନ୍ତୁ ଚଳିତ ଥର ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏଇ ଯୋଉ ଲଘୁଚାପ କ୍ଷେତ୍ର 4 ତାରିଖରେ ସୃଷ୍ଟି ହେବ, ସେ ନେଇ ବର୍ଷା ଅଧିକ ହେବ ବୋଲି ପାଣିପାଗ ବିଶେଷଜ୍ଞ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତେବେ 4 ତାରିଖରେ ପ୍ରଥମେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଉତ୍ତର ଉପକୂଳ ଓଡ଼ିଶାରେ ଭଲ ବର୍ଷା କରାଇବ। ପୁଣି ଥରେ ଲଘୁଚାପ କ୍ଷେତ୍ର କେତେବେଳେ ସୃଷ୍ଟି ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାଯିବ, କିନ୍ତୁ ଜୁଲାଇ ମାସରେ ଗୋଟିଏ ନୁହେଁ ଏକାଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ମୌସୁମୀକୁ ସକ୍ରିୟ କରିବ ଏବଂ ବର୍ଷା ମଧ୍ୟ ସ୍ୱାଭାବିକ ହେବ ବୋଲି ଯାହା ଆଇଏମଡି ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି।
ଧନ୍ୟବାଦ ନିରୁପମା ବର୍ତ୍ତମାନ ଅପଡେଟ୍ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆଲୋଚନା କରିବା ଏ ଦିଗରେ। ଜିଲ୍ଲାସ୍ତରୀୟ ଅମଲାଙ୍କ କଲା।